ଖେଳୁ ଖେଳୁ 2 ବର୍ଷର ଶିଶୁ ମୁଣ୍ଡରେ ଚାପି ହୋଇ ରହିଯାଇଥିବା ଏକ ଆଲୁମିନିୟମ ହାଣ୍ଡିକୁ ଅତ୍ୟନ୍ତ ସାବଧାନର ସହ କଟରରେ କାଟି ବାହାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଏ ଘଟଣା ରମ୍ଭା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରମ୍ଭା ଥାନା ଅଞ୍ଚଳର ବିଦ୍ୟାଧର ପ୍ରଧାନଙ୍କ 2 ବର୍ଷର ପୁଅ ତ୍ରିଲୋଚନ ପ୍ରଧାନ ଘରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଏକ ଆଲୁମିନିୟମ ହାଣ୍ଡି ତା ମୁଣ୍ଡରେ ଗଳିଯାଇ ଫସି ରହିଥିଲା। ପରିବାର ଲୋକେ ଦୀର୍ଘ ସମୟ ଧରି ନିଜସ୍ୱ ଉଦ୍ୟମରେ ହାଣ୍ଡିଟିକୁ ବାହାର କରିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ବିଳମ୍ବିତ ରାତି ହୋଇଥିବାରୁ ସ୍ଥାନୀୟ ମେଡିକାଲ ବନ୍ଦ ଥିଲା, ଯାହାଫଳରେ ସଙ୍କଟଜନକ ଅବସ୍ଥାରେ ପରିବାର ଲୋକେ ଶିଶୁଟିକୁ ତୁରନ୍ତ ରମ୍ଭା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଶିଶୁର ମୁଣ୍ଡରେ ହାଣ୍ଡିଟି କଷି ହୋଇ ରହିଥିବାରୁ କଟର ବ୍ୟବହାର କରି କାଟିବା ଅତ୍ୟନ୍ତ ବିପଜ୍ଜନକ, କଷ୍ଟସାଧ୍ୟ ଥିଲା। ମାତ୍ର ଅଗ୍ନିଶମ କର୍ମଚାରୀମାନେ ଧୈର୍ଯ୍ୟ ନିପୁଣତାର ସହ କଟର ସାହାଯ୍ୟରେ ଧୀରେ ଧୀରେ ହାଣ୍ଡିଟିକୁ କାଟି ଶିଶୁଟିକୁ ସୁରକ୍ଷିତ ଭାବେ ବାହାର କରିଥିଲେ। ଶିଶୁଟି ବିପଦମୁକ୍ତ ହେବା ପରେ ପରିବାର ଲୋକେ ଓ ଗ୍ରାମବାସୀ ଅଗ୍ନିଶମ ବାହିନୀର ଏକ ତ୍ୱରିତ ସମ୍ବେଦନଶୀଳ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଖେଳୁ ଖେଳୁ 2 ବର୍ଷର ଶିଶୁ ମୁଣ୍ଡରେ ଚାପି ହୋଇ ରହିଯାଇଥିବା ଏକ ଆଲୁମିନିୟମ ହାଣ୍ଡିକୁ ଅତ୍ୟନ୍ତ ସାବଧାନର ସହ କଟରରେ କାଟି ବାହାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଏ ଘଟଣା ରମ୍ଭା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରମ୍ଭା ଥାନା ଅଞ୍ଚଳର ବିଦ୍ୟାଧର ପ୍ରଧାନଙ୍କ 2 ବର୍ଷର ପୁଅ ତ୍ରିଲୋଚନ ପ୍ରଧାନ ଘରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଏକ ଆଲୁମିନିୟମ ହାଣ୍ଡି ତା ମୁଣ୍ଡରେ ଗଳିଯାଇ ଫସି ରହିଥିଲା। ପରିବାର ଲୋକେ ଦୀର୍ଘ ସମୟ ଧରି ନିଜସ୍ୱ ଉଦ୍ୟମରେ ହାଣ୍ଡିଟିକୁ ବାହାର କରିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ବିଳମ୍ବିତ ରାତି ହୋଇଥିବାରୁ ସ୍ଥାନୀୟ ମେଡିକାଲ ବନ୍ଦ ଥିଲା, ଯାହାଫଳରେ ସଙ୍କଟଜନକ ଅବସ୍ଥାରେ ପରିବାର ଲୋକେ ଶିଶୁଟିକୁ ତୁରନ୍ତ ରମ୍ଭା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଶିଶୁର ମୁଣ୍ଡରେ ହାଣ୍ଡିଟି କଷି ହୋଇ ରହିଥିବାରୁ କଟର ବ୍ୟବହାର କରି କାଟିବା ଅତ୍ୟନ୍ତ ବିପଜ୍ଜନକ, କଷ୍ଟସାଧ୍ୟ ଥିଲା। ମାତ୍ର ଅଗ୍ନିଶମ କର୍ମଚାରୀମାନେ ଧୈର୍ଯ୍ୟ ନିପୁଣତାର ସହ କଟର ସାହାଯ୍ୟରେ ଧୀରେ ଧୀରେ ହାଣ୍ଡିଟିକୁ କାଟି ଶିଶୁଟିକୁ ସୁରକ୍ଷିତ ଭାବେ ବାହାର କରିଥିଲେ। ଶିଶୁଟି ବିପଦମୁକ୍ତ ହେବା ପରେ ପରିବାର ଲୋକେ ଓ ଗ୍ରାମବାସୀ ଅଗ୍ନିଶମ ବାହିନୀର ଏକ ତ୍ୱରିତ ସମ୍ବେଦନଶୀଳ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଖେଳୁ ଖେଳୁ 2 ବର୍ଷର ଶିଶୁ ମୁଣ୍ଡରେ ଚାପି ହୋଇ ରହିଯାଇଥିବା ଏକ ଆଲୁମିନିୟମ ହାଣ୍ଡିକୁ ଅତ୍ୟନ୍ତ ସାବଧାନର ସହ କଟରରେ କାଟି ବାହାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଏ ଘଟଣା ରମ୍ଭା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରମ୍ଭା ଥାନା ଅଞ୍ଚଳର ବିଦ୍ୟାଧର ପ୍ରଧାନଙ୍କ 2 ବର୍ଷର ପୁଅ ତ୍ରିଲୋଚନ ପ୍ରଧାନ ଘରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଏକ ଆଲୁମିନିୟମ ହାଣ୍ଡି ତା ମୁଣ୍ଡରେ ଗଳିଯାଇ ଫସି ରହିଥିଲା। ପରିବାର ଲୋକେ ଦୀର୍ଘ ସମୟ ଧରି ନିଜସ୍ୱ ଉଦ୍ୟମରେ ହାଣ୍ଡିଟିକୁ ବାହାର କରିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ବିଳମ୍ବିତ ରାତି ହୋଇଥିବାରୁ ସ୍ଥାନୀୟ ମେଡିକାଲ ବନ୍ଦ ଥିଲା, ଯାହାଫଳରେ ସଙ୍କଟଜନକ ଅବସ୍ଥାରେ ପରିବାର ଲୋକେ ଶିଶୁଟିକୁ ତୁରନ୍ତ ରମ୍ଭା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଶିଶୁର ମୁଣ୍ଡରେ ହାଣ୍ଡିଟି କଷି ହୋଇ ରହିଥିବାରୁ କଟର ବ୍ୟବହାର କରି କାଟିବା ଅତ୍ୟନ୍ତ ବିପଜ୍ଜନକ, କଷ୍ଟସାଧ୍ୟ ଥିଲା। ମାତ୍ର ଅଗ୍ନିଶମ କର୍ମଚାରୀମାନେ ଧୈର୍ଯ୍ୟ ନିପୁଣତାର ସହ କଟର ସାହାଯ୍ୟରେ ଧୀରେ ଧୀରେ ହାଣ୍ଡିଟିକୁ କାଟି ଶିଶୁଟିକୁ ସୁରକ୍ଷିତ ଭାବେ ବାହାର କରିଥିଲେ। ଶିଶୁଟି ବିପଦମୁକ୍ତ ହେବା ପରେ ପରିବାର ଲୋକେ ଓ ଗ୍ରାମବାସୀ ଅଗ୍ନିଶମ ବାହିନୀର ଏକ ତ୍ୱରିତ ସମ୍ବେଦନଶୀଳ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।